ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜି ପୁତ୍ରଦା ଏକାଦଶୀ, ଯେଉଁ ଏକାଦଶୀ କି ଯିଏ ପାଳନ କରନ୍ତି ସେମାନଙ୍କର ଅଶେଷ ପୁଣ୍ୟଲାଭ କରିବା ସହିତ ସମସ୍ତ ପାପ କ୍ଷୟ ହେଉ ବୋଲି ଏ ପୁତ୍ରଦା ଏକାଦଶୀରେ ବର୍ଣ୍ଣନା ରହିଛି। ତେଣୁ ଆଜି ସମସ୍ତ ବିଷ୍ଣୁ ଉପାସକମାନେ ଏ କ୍ଷେତ୍ରକୁ ଆସିଛନ୍ତି, ପରମବ୍ରହ୍ମ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିର ଭିତରୁ ବାହାରୁଛନ୍ତି। ପୁଣି ଅର୍ଦ୍ଧେକ ସିଂହଦ୍ୱାର ସମ୍ମୁଖରେ ନାମକୀର୍ତ୍ତନ ଚାଲିଛି। ଆଜି ଯେହେତୁ ଏକାଦଶୀ, ପ୍ରାୟତଃ ଆସିଥାନ୍ତି ସଂକୀର୍ତ୍ତନ ମଣ୍ଡଳୀ, ସିଂହଦ୍ୱାର କୀର୍ତ୍ତନ ମଧ୍ୟ ଚାଲିଥାଏ। ଏ କୀର୍ତ୍ତନ ଭିତରେ, ଭକ୍ତଙ୍କ ସମାଗମ ଭିତରେ ଆମେ ଆରମ୍ଭ କରିବା ଆମର ଭକ୍ତମାନଙ୍କୁ ନେଇ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ସେ ଭକ୍ତି କଥା ହିଁ ତାଙ୍କର ଅତୀତର ବର୍ତ୍ତମାନର ଅନୁଭବର କଥା ଥିବ। ଯେଉଁ ଭକ୍ତ ଅଛନ୍ତି, ଆମେ ସେଇ ସମସ୍ତ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିପ୍ଳବ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ। ଭଦ୍ରକକୁ ଯେତେବେଳେ ଆସି ପହଞ୍ଚିଲେ, ପରିବାର ସହିତ ନେଇକି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା, ମୋ ଦୁଇ ଛୁଆ ଆସିଛନ୍ତି, ପୁଅ ଆଉ ଝିଅ ଆଉ ମୋ ୱାଇଫ୍।
କ'ଣ କହିବେ କୁହନ୍ତୁ, ଆପଣ ଅନୁଭୂତି ଟିକେ କୁହନ୍ତୁ। ପ୍ରଭୁ ଆପଣଙ୍କୁ କି କୃପା କରିଛନ୍ତି, କରୁଣା କରିଛନ୍ତି, ପ୍ରଭୁଙ୍କର କରୁଣା କୃପା କିଭଳି ଭାବରେ ପାଇଛନ୍ତି, ସେ ଅନୁଭୂତିଟି କହିବା ପାଇଁ ଯେଉଁ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ଆଉ ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଦ ତଳେ 100 କୋଟି ପ୍ରଣାମ କରିବି। ସେ ମୋତେ ବହୁତ କିଛି ଦେଇଛନ୍ତି। କେବେ ମୋ ଜୀବନରେ ଯେଉଁଟା ନ ମାଗିଛି ବି ସେ ମୋତେ ଦେଇଛନ୍ତି। କିନ୍ତୁ ମୁଁ କ'ଣ କହିକି ତାଙ୍କର ଧନ୍ୟବାଦ ଦେବି? ସେ ତ ମୋ ଭୁଲ ବି ଦେଖିଛନ୍ତି, ମୋ ଠିକ୍ ବି ଦେଖିଛନ୍ତି। ମୁଁ ଯେତେବେଳେ ବହୁତ ଖରାପ ସିଚୁଏସନରେ ଚାଲିଥିଲି, ମାନେ ସେ ଭଗବାନ ମୋ ଛୁଆ ପିଲାଙ୍କୁ ଦେଖିଛନ୍ତି, ମୋ ପରିବାରକୁ ଦେଖିଛନ୍ତି, ମୋ ପେଟକୁ ଦାନା ଦେଇଛନ୍ତି, ମୋ ଛୁଆଙ୍କୁ ଛାତ ଦେଇଛନ୍ତି। ଏମିତି ଗୋଟେ ଦିନ ଥିଲା, ମୁଁ କାମ ପାଇନଥିଲି, ଘରେ ବସିଥିଲି। ଦୁଇଟା ଛୁଆ ପିଲାଙ୍କୁ ଧରିକି ମୋ ପରିବାର ସମ୍ଭାଳିବା ମୋ ପାଇଁ ବହୁତ କଷ୍ଟ ହୋଇପଡ଼ିଥିଲା। ମୁଁ ତାଙ୍କ ଦୟାରୁ ଆଜି ମାନେ ଛୋଟରୁ ଆଜି ଯେଉଁ ଜାଗାରେ ପହଞ୍ଚିଛି, କେବଳ ସବୁ ତାଙ୍କରି ପାଇଁ। ମୁଁ ଆଜି ମାନେ ସମାଜରେ ମୁଁ ଗୋଟେ ନିଜର ପରିଚୟ ବନେଇ ପାରିଛି।
ସମାଜରେ ଯେତେବେଳେ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, କେବଳ ମହାପ୍ରଭୁଙ୍କ ପାଇଁ, ଏହା ସ୍ୱୀକାର ଆପଣ କରୁଛନ୍ତି।
ନିଶ୍ଚିତ କରିବି।
କିନ୍ତୁ ଦିନ ଥିଲା ଆପଣ ଖାଇବାକୁ ନଥିଲା ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେ ଘଟଣା, ସେ ଦିନର ଘଟଣା କ'ଣ ଥିଲା, ଏମିତି ହଠାତ୍ ପରିବର୍ତ୍ତନ ହେଲା ଯଦ୍ୱାରା ଆପଣ ଗୋଟେ ପରିଚୟ ପାଇପାରିଲେ ସମାଜରେ?
ସେମିତି ଦିନ ଥାଏ, ମୁଁ ପ୍ରଥମ ପ୍ରଥମ ଯେତେବେଳେ ମୋର ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ପରେ ମୁଁ ଟିକେ କାମ କରିବା ପାଇଁ ବାହାରକୁ ଆସିଲି। ସେଇ ଟାଇମ୍ରେ କାମ ମୋତେ ଠିକ୍ସେ ମିଳିନଥାଏ, ପ୍ରଥମ ପ୍ରଥମ ଶିଖୁଥାଏ। ତ ତାପରେ ଗୋଟେ ପୁଅ ହେଲା, ପୁଅ ପରେ ଝିଅ, ତାପରେ ପରିବାର ଚଳେଇବା ଟିକେ କଷ୍ଟ ହେଲା। କଷ୍ଟ ହେଲା ଭିତରେ ଯେତେ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ଯଦି ମୋର ଭୁଲ ଅଛି ମୋତେ ଦଣ୍ଡ ଦିଅ, ଯଦି ମୁଁ ଠିକ୍ କରୁଛି ମୋତେ ମୋ ଭିତରେ ଏମିତି ଗୋଟେ ଶକ୍ତି ଆସୁଥାଏ, ଭଗବାନ ମୋତେ ନାଇଁ, ତୁ କରିଚାଲ, ତୁ ଦେଖିବୁ ନିଶ୍ଚିତ ଦିନେ ସକ୍ସେସ୍ ହେବ। ଆଉ ତାଙ୍କର ଦୟାରୁ ମୁଁ ମୋର କାମ କର୍ମ ପଥରେ ଆଗେଇ ଚାଲିଲି। ଆଉ ଶେଷରେ ସତରେ ମୁଁ ନିଜେ କହୁଛି, ମୁଁ ଦିନ ଥିଲା 1800 ଟଙ୍କା ଦରମାରେ କାମ କରୁଥିଲି, ଆଜି ମୋର ଦରମା 40,000 ହେଲାଣି। ମୁଁ ସେଇ ଭଗବାନଙ୍କୁ କହୁଛି, ପ୍ରଭୁ, ତମ କୃପା ମୋ ଉପରେ, ମୋ ଛୁଆ ପିଲାଙ୍କ ଉପରେ ସବୁବେଳେ ବଜାଇ ରଖିଥାଅ। ଯାହା ଭୁଲ କରିଛି ମୋତେ ଦଣ୍ଡ ଦିଅ, ଯାହା ଠିକ୍ କରିଛି ପ୍ରଭୁ, ତମ ଆଶୀର୍ବାଦ ସବୁବେଳେ ରଖିଥାଅ।
ଯେତେବେଳେ ଜଗନ୍ନାଥଙ୍କ ପାଖରେ ନିଜର ଭୁଲର ସ୍ୱୀକାର ଆପଣ କରିଯାଆନ୍ତି ବା କହିଲେ ଯେ ଯଦି ଭୁଲ କରୁଛି ମୋତେ ଦଣ୍ଡ ଦିଅ, ଦଣ୍ଡ ଦେବା ପାଇଁ ମୁଁ ପ୍ରସ୍ତୁତ, ନେବା ପାଇଁ ମୁଁ ପ୍ରସ୍ତୁତ ଅଛି, ସେତିକି ବେଳେ ଆପଣଙ୍କର ପରିବର୍ତ୍ତନ ଆସେ?
ନିଶ୍ଚିତ ଆସିଛି। ମୁଁ ତ କହୁଛି, ମୋତେ ଯଦି ତାଙ୍କ ସେବା କରିବା ପାଇଁ ଜୀବନରେ କେବେ ମିଳେ, ମୁଁ କେବେ ତାକୁ ହାତ ଛଡ଼ା କରିବିନି, ଆଜୀବନ ସେବା କରିବି ତାଙ୍କର।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ପ୍ରକୃତରେ ପ୍ରଭୁଙ୍କର ଦର୍ଶନ କରିବେ, କେତେବେଳେ ପରିବର୍ତ୍ତନର ମାର୍ଗ ଆସିବ, କେତେବେଳେ ପରିବର୍ତ୍ତନର ସମୟ ଆସିବ, ସେଇଟା ଆପଣଙ୍କ ହାତରେ। ଯେ ପର୍ଯ୍ୟନ୍ତ ଆପଣ ସ୍ୱୀକାର କରିନାହାନ୍ତି, ପ୍ରଭୁଙ୍କ ପାଖରେ ସମର୍ପି ଯାଇନାହାନ୍ତି କି ନିଜର ତ୍ରୁଟି, ଦୋଷ, ଦୁର୍ବଳତା ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନର ମାର୍ଗ ଆପଣ ପାଇନଥିବେ। ଯେଉଁଦିନ ସ୍ୱୀକାର କରିଯିବେ, ସମର୍ପି ଯିବେ, ପ୍ରଭୁ ମୁଁ ଯଦି ତ୍ରୁଟି କରୁଛି କି ଦୋଷ କରିଛି ମୋତେ କ୍ଷମା କରନ୍ତୁ, ସତ୍ମାର୍ଗରେ ନିଅନ୍ତୁ, ମୁହୂର୍ତ୍ତକ ମଧ୍ୟରେ ଆପଣ ସତ୍ମାର୍ଗ ପାଇଯିବେ। ସେଇଦିନଠୁ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଆସନ୍ତୁ, ସେଇ ପରିବର୍ତ୍ତନର ମାର୍ଗ ସମସ୍ତେ ଖୋଜନ୍ତୁ, ପରିବର୍ତ୍ତନଶୀଳ ହେବା ପାଇଁ ସମସ୍ତେ ଚାହାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସଞ୍ଜୁଲତା ପରିଡ଼ା।
କୋଉଠୁ ଆସିଛନ୍ତି?
ତାଳଚେରରୁ, ଘର ଯୋଉ ଗୁଡ଼ିବନ୍ଧ।
ତାଳଚେରରୁ ଆସିକି ଆଜି କାଳିଆଙ୍କର ଦର୍ଶନ କରିବେ।
କାଲିଠୁ ଆଇଲୁ ନାହିଁ।
କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ନାତିରି ଦିହ ନିକନି, ଖାଇବା ନଳୀରେ ପାଣି ଜମି ଯାଉଛି ଯେ ଟିକେ ଅନୁଭୂତି, ଦେହ ଖରାପ ହେଉଛି। ଆଉ ଏଇଟା କହିବି, ଆଉ କେମିତି କହିବି ଆଉ।
କ'ଣ ହେଇଥିଲା ନାତିର ଖାଦ୍ୟ ନଳୀରେ, କେମିତି ଟିକେ କହିଲେ ଭଲ?
ନାତିରେ ଖାଇବା ନଳୀରେ ପାଣି ଜମି ଯାଉଛି, 3.5 ବର୍ଷର ଯେ ଭୁବନେଶ୍ୱର ଆଣୁଛୁ ଯେ ସାର୍ କହୁଛନ୍ତି ଟିକେ କମି କମି ଯାଉଛି, ହେଲେ ଟିକେ କମୁନି। ଆଉ ମୁଇଁ ସାରେ 9ଟା ଭାଇରେ ଗୋଟିଏ ଝିଅ।
ଆପଣ ଯେତେବେଳେ ନାତି କଥା କହିଲେ, ବର୍ତ୍ତମାନ ନାତିର ଦେହ କେମିତି ଅଛି?
ଏଇଖୁଣି ଟିକେ ସାର୍ ଭଲ ଅଛି, ହେଲେ ମନ ବୁଝୁନି। 3ଟା ଯୋଡ଼େ ନାତୁଣୀ ଆଉ ଗୋଟିଏ ନାତି, ଯେ ନାତୁଣୀ ଯୋଡ଼ିକ ଭଲ, ନାତିଟି ଟିକେ ଖରାପ ହେଇଗଲା।
ନାତିର ଖରାପ ଭଲ ସେ ଆମ ହାତରେ ନୁହେଁ। ନାତିର ଇଏ ଖାଦ୍ୟ ନଳୀରେ ପାଣି ଜମୁଛି, ଏ ପ୍ରକାର 3.5 ବର୍ଷର ବୟସ ସିଏ, ନିଶ୍ଚିତ ଭାବରେ ବାପା ମାଆକୁ, ପରିବାରର ସଦସ୍ୟଙ୍କୁ ଦୁଃଖ ଲାଗିବ। ଏ ଦୁଃଖ ଭିତରେ କିଭଳି ଭାବରେ ଆପଣ ପ୍ରଭୁଙ୍କ କଥା ଚିନ୍ତା ଆସିଲା, ପ୍ରଭୁଙ୍କୁ ବିଶ୍ୱାସ କଲେ ଯେ ପ୍ରଭୁ ଯଦି ଚାହିଁବେ ଠିକ ହେଇଯିବ?
ହଁ, ଏଇଟା ହଁ।
କେମିତି ଜାଣିଲେ ଆପଣ?
ଆପଣ ଆଉ କିରା ଜଗତ ଉଦ୍ଧାର କରିବେ, କାଳିଆ ଠାକୁର କରିବେ, ଆଉ ଆମ ହାତରେ ଆଉ କିରା ଆମେ କରିବୁ? ଆଉ ମୁଇଁ ତମକି ଦେଖିବି ବୋଲି ମୁଁ କାଲିଠୁ ଆଇଲି ନେ। ମୁଁ କହିଲି ଯାହାହେଲେ ମୁଇଁ ନନାକୁ ଟିକେ ଦେଖିବି ଯିବି ବୋଲି।
ଦର୍ଶନ ସରିଲାଣି?
ହଁ, କାଲି।
ଆଜି?
ଆଜି ନାମ ଆଇଛୁ, ନାମ ଆଣିଛୁ ନାମ।
ହଉ, ସେ ନାମ କୀର୍ତ୍ତନରେ ଆନନ୍ଦ ଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନାମ କୀର୍ତ୍ତନ କରିବା ଦ୍ୱାରା ଯେଉଁ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୁଅନ୍ତି, ତା ଭକ୍ତମାନେ ହିଁ, ଭକ୍ତମାନେ ହିଁ ଅନୁଭବ କରିପାରୁଛନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କ ପାଖରେ ଥିବା ଯେଉଁ ଶକ୍ତିକି ଅନୁଭବ କରେ ସାଧାରଣ ଭକ୍ତଟି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ?
ନାରାୟଣ ଆଚାର୍ଯ୍ୟ, ମୁଁ ଆସିଛି କଟକରୁ। ଆଉ
ପ୍ରଭୁଙ୍କର ଦର୍ଶନ ମନ ଭିତରେ ପ୍ରବଳ ମାତ୍ରାରେ ରହିଛି, ଦର୍ଶନ କରିବେ। ଆଜି ହେଉଛି ଏକାଦଶୀ, ପୁତ୍ରଦା ଏକା, ଜାଣିଛନ୍ତି?
ହଁ, ମୋ ବୋଉର ଶ୍ରାଦ୍ଧ, ମୋ ବୋଉର ଶ୍ରାଦ୍ଧ ଆଜି ହେଉଛି ପୁତ୍ରଦା ଏକାଦଶୀ।
ଆଜି ଏଭଳି ଗୋଟେ ଦିବସରେ ଆପଣ ଆସିଛନ୍ତି, ମାର ଶ୍ରାଦ୍ଧ ଦେବେ ଏବଂ ତା ସହିତ ଭଗବାନଙ୍କର ଦର୍ଶନ କରିବେ, ପୁଣି ପୁତ୍ରଦା ଏକାଦଶୀର ପୁଣ୍ୟତା ଲାଭ କରିବେ। ଆଜି ଭଳି ଦିନରେ ଆପଣ କେମିତି ଆସିବାକୁ ତ ପଡ଼ିବ, ମାଙ୍କର ଶ୍ରାଦ୍ଧ ଯେହେତୁ ଆସିଥାନ୍ତେ।
ଆସିବାକୁ ତ ପଡ଼ିବ ନାହିଁ, କେବଳ ଜଗନ୍ନାଥ ହିଁ ଆଣୁଛନ୍ତି, ସେଇ ସବୁ ମୂଳ କାରଣ ଜଗନ୍ନାଥ।
ଜୀବନର ଗୋଟିଏ ଘଟଣା, ଅନୁଭୂତି ଆମର ଏ କାର୍ଯ୍ୟକ୍ରମ, ଆପଣ ଗୋଟେ ଅନୁଭୂତି ନେଇକି ଆସିଛନ୍ତି, ଗୋଟେ ଅନୁଭୂତି।
ପ୍ରତ୍ୟେକ କ୍ଷେତ୍ରରେ ମୋର ଅନୁଭୂତି ଅଛି, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅନୁଭୂତି ଅଛି। ତେଣୁ ଅନୁଭୂତି ତ କହିବ ନାହିଁ, ଜଗନ୍ନାଥ ହିଁ ସ୍ୱୟଂ ଅନୁଭୂତି। ମୁଁ ଥରେ ମୋ ବନ୍ଧୁ, ମୁଁ ଠାକୁର ପୂଜା କଲାବେଳେ ଜଗନ୍ନାଥଙ୍କର ମୂର୍ତ୍ତିକି ଦେଖି ଖାଇ ମୋ ଆଖିରୁ ମାନେ ଜଳ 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 ହେଇଥିଲା। ତାର ଗୋଟେ ଅଧଘଣ୍ଟା ପରେ ମୋ ବନ୍ଧୁ ମୋତେ ଫୋନ୍ କରୁଛି, ଆରେ ତୋତେ 10 ଥର ଫୋନ୍ କଲେଣି ପୁରୀ ଯିବା ବୋଲି, ତୁ କଣ ଫୋନ୍ଟା ଉଠଉନୁ? ମୁଁ ଆସିଲି, ସେ ବର୍ଷ ଗଲା, ନବକଳ ବର୍ଷ ମୁଁ ଆସିବିନି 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 କହିଲି, କିନ୍ତୁ ବନ୍ଧୁମାନଙ୍କ ସାଙ୍ଗରେ ମୋତେ ଜଗନ୍ନାଥ 4 ଥର ଗୋଟେ ଦିନରେ ଟାଣି ଆଣିଲେ ସୁନାବେଶ ଦିନ। ମାନେ କି ଅଲୌକିକ, ବନ୍ଧୁମାନେ ବି ମୋର ଖୁସି। ଆଉ ମୁଁ ସେଦିନ ଜଗନ୍ନାଥଙ୍କୁ କହିଲି, ମୋର କି ଭାଗ୍ୟ, ମୁଁ ଯେଉଁଟା ମନା କରୁଥିଲି ତମେ କେମିତି ଟାଣି ଆଣିଛ ମନ ଭିତରୁ। ତେଣୁ ଜଗନ୍ନାଥ ହିଁ ସବୁ, ଜଗନ୍ନାଥ ସବୁ ସବୁ ମାନେ ସତ୍ୟ ସନାତନ ଧର୍ମ ଅଧର୍ମ, ଆଉ ସେ ଭାବକୁ ସବୁବେଳେ ନିକଟ, ଅଭାବକୁ ବହୁତ ଦୂର ରହିବେ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ, ଭାବଗ୍ରାହୀଙ୍କ ପାଖରେ ଭାବରେ ଯଦି ଡାକିବା, ଭାବଗ୍ରାହୀ ନିଶ୍ଚିତ ଭାବରେ ଶୁଣିବେ। ଆସନ୍ତୁ, ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅରୁପମା ଆଚାର୍ଯ୍ୟ, ମୁଁ ବାଲେଶ୍ୱର ଦୁର୍ଗାପୁରରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର ବୁଲିବେ, ପ୍ରଥମ ଆସିଲେ ନା ଆଗରୁ ଆସିଛନ୍ତି?
ଆଗରୁ ବହୁତ ଥର ଆସିଛି ଆଜ୍ଞା, ବହୁତ ଥର ଆସିଛି। ମୋ ହଜବେଣ୍ଡ ପୁରା ଜଗନ୍ନାଥ ପ୍ରେମୀ, ସେ ବହୁତ ମାନେ ଇଏ କରନ୍ତି। ଯାହା ହଉ ଭଗବାନ ମାନେ ତାଙ୍କ ମାଧ୍ୟମରେ ମୁଁ ବହୁତ ଥର ଆସିଛି ଭଗବାନଙ୍କ ପାଖକୁ।
ସ୍ୱାମୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣ?
ମୁଁ ତ ବହୁତ ମାନେ ସକାଳେ ଉଠେ, ଆମେ ଉଠୁ ଆଗେ ଟିଭି, ଜୟ ଜଗନ୍ନାଥ ଟିଭି ଆଗେ ଖୋଲୁ, ଦର୍ଶନ କରୁ ଜଗନ୍ନାଥଙ୍କୁ। ଆଗରୁ ଜଗନ୍ନାଥଙ୍କୁ ଅନୁଭବ କରୁଥିଲୁ, ଏବେ ପୁରା ମାନେ ଆମେ ଜଗନ୍ନାଥ ଟିଭି ଦ୍ୱାରା ପୁରା ମାନେ ଦେଖୁଛୁ, ମାନେ ଦର୍ଶନ କରୁଛୁ। ପ୍ରଥମ ଦର୍ଶନ ଆମର ଜଗନ୍ନାଥଙ୍କର। ଆଉ ରାତିରେ ଶୋଇଲା ବେଳକୁ ବି ଜଗନ୍ନାଥଙ୍କୁ ବି ଦର୍ଶନ କରି ଆମେ ଜୟ ଜଗନ୍ନାଥ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ଦର୍ଶନ କରିକି ଶୋଉ।
ଉଠିଲେ ଜଗନ୍ନାଥଙ୍କର ଦର୍ଶନ, ଶୋଇଲେ ଜଗନ୍ନାଥଙ୍କର ଦର୍ଶନ, ସାରା ଶରୀର ଜଗନ୍ନାଥମୟ ହେଇଯାଉଛି।
ଆଜ୍ଞା, ବହୁତ ମାନେ ଜଗନ୍ନାଥଙ୍କୁ ମାନେ ଯେତେବେଳେ ଆମେ ଟିଭି ଖୋଲୁ, ଆଗେ ଜୟ ଜଗନ୍ନାଥ ଟିଭି କ'ଣ ଚାଲିଛି, କେମିତି ଆମେ ଦେଖୁ।
ଯଦି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭକ୍ତମାନଙ୍କ କାର୍ଯ୍ୟକ୍ରମ ଦେଖୁଥିବେ, କେତେ ସୁନ୍ଦର ଭାବରେ ଅନୁଭୂତି କହୁଛନ୍ତି। ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ମୋର ଆଜ୍ଞା ଅନୁଭୂତି ତ ବହୁତ ଅଛି। ମୁଁ ଥରେ ଆମେ ଆସିଥିଲୁ, ପୁରୀ ଆସିଥିଲୁ ଆମେ, ଜଣେ ମାନେ ଆମର ଷ୍ଟାଫ୍ ଜଣେ ଇଏରେ ଆଉ ଆମେ ଆସିଥିଲୁ। ତାପରେ ସେଦିନ ଆମେ ଭାବିଲୁ ରହିବୁ ବୋଲି, କିନ୍ତୁ କିଛି ବୁକ୍ କରିନଥିଲୁ, ଏମିତି ରହିଲୁ। ସେଦିନ ଏମିତି ମାନେ ଆମେ କେଉଁଠି ବି ହୋଟେଲ ପାଇଲୁନି ରହିବା ପାଇଁ। ଦେଇ ଆମେ ଇଏ କହିଲେ ହେଉଛି ଆମେ ପଳେଇବା, ନହେଲେ ରାତିରେ ଟ୍ରେନରେ ଫେରିଯିବା, ଦର୍ଶନ କରିକି ଫେରିଯିବା। ମୁଁ କହିଲି, ଇଚ୍ଛା ଥିଲା ଦର୍ଶନ ଟିକେ ରହିବା ପାଇଁ। ମୁଁ କହିଲି, ଭଗବାନ, ରହିପାରିବାନି, ଆମେ ଦର୍ଶନ କରି ପଳେଇବା। ପୁଣି ଭିଡ଼ ଥିଲା ବି, କେମିତି କ'ଣ କରିବା, ପଳେଇବା, ଭଗବାନ ଆପଣ ନା ଚାହୁଁନାହାନ୍ତି ଆମେ ରହିବା ପାଇଁ। ଇଏ ଦେଇ ଜଣେ କ'ଣ ଆସିକି ହଠାତ୍ ଜଣେ ଆସିକି ପଚାରିଲେ, କହିଲେ, ଆଜ୍ଞା ଆପଣ ଖୋଜୁଛନ୍ତି କି, ରୁମ୍ ଖୋଜୁଛନ୍ତି କି? ଆମେ କହିଲେ ହଁ। ନା, ମୋର ଏଇଠି ଜଣେ ଭାଇ କରିଛନ୍ତି ହୋଟେଲ, ଏଇଠି ବଳଭଦ୍ର ହୋଟେଲ, ଆଉ ହେଉଛି ସେଇଠି ରୁମ୍ ଅଛି, ଚାଲନ୍ତୁ ଦେଖିବା। ବେଶୀ ପସନ୍ଦ ହେବନି ରୁମ୍, ଛୋଟିଆ ରୁମ୍, କିନ୍ତୁ ଯଦି ରହିବେ ରହିପାରିବେ। ଆମେ ଗଲୁ। ଦେଇ କହିଲେ, ମୁଁ କହିଲି ଆପଣଙ୍କ ନାମଟା? ନା, ମୋ ନାଁ କାଳିଆ, ମୁଁ ହେଉଛି ସେଇଠି ରହିବି ନା ସେଇଠି ମୁଁ ଯିବା ଆସିବା କରେ ସେଇ ହୋଟେଲକୁ, ଆଉ ସେଠି ରହିପାରିବେ। ସିଏ ତାପରେ ସିଏ କହିଲେ, ଆମେ ଗଲୁ, ରୁମ୍ ବହୁତ ବଡ଼ ନଥିଲେ ବି ଆମେ ରହିପାରିଲୁ ସେଠି। ସେଦିନ ଆମେ କେଉଁଠି ବି ହୋଟେଲ ପାଉନଥିଲୁ, ଦେଇ ରହିପାରିଲୁ। ତାପରେ ଇଏ କହିଲେ ତାଙ୍କ ହାତରେ ତ କିଛି ଦେଇପାରିଲିନି, ସେ ଦେଖେଇ ଦେଇକି ରୁମ୍ ଗଲେ। ଦେଇ ତାପରେ ଆମେ ଗଲୁ, ସେ କହିଲେ ଆମେ ଏଇଠି ରହୁ କହିଲେ, କିନ୍ତୁ ଆମେ 3 ଦିନ ଆମେ ସେଇଠି ରହିଲୁ ଆଜ୍ଞା, ତାଙ୍କୁ ଆଉ ଦେଖିବାକୁ ପାଇଲୁନି। ସେଇଟା ଆମର ମୋର ବହୁତ ବଡ଼ ମାନେ ଭଗବାନ ସତରେ ଆଉ ଭଗବାନ ଏମିତି ଆମକୁ ମାନେ ରୁମ୍ ଦେଲେ, ଇଏ ମାନେ ଏତେ ଖୁସି ଲାଗିଥିଲା ସେଦିନ, ଆଉ ଏମିତି ଆଖିରୁ ପାଣି ଚାଲି ଆସିଥିଲା। ମୁଁ ଆଙ୍କୁ କହିଲି ଦେଖିଲୁ, ମୁଁ ପୁଅକୁ ବି କହିଲି, ମୁଁ ଦେଖିଲୁ ଠାକୁର କେମିତି ଅଛନ୍ତି ବୋଲି ତୁ ଅନୁଭବ କରିପାରିଲୁ? କହିଲା।
ଆପଣ ନିଜେ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ଅନୁଭବ କରିବାର ଯୋଉ ବତେଇ ଦେଲେ ଯେ ଇଏ ହିଁ ଜଗନ୍ନାଥ।
ଆଜ୍ଞା, ଆଉ ଥରେ ଆଜ୍ଞା ନାତିର ବ୍ରତଘର ପାଇଁ ଆମେ ନିମନ୍ତ୍ରଣ କାର୍ଡ ଦେଇକି ଆସିଲୁ, ନେଇକି ଆସିଲୁ। ମୋ ବଡ଼ ଯାଆ କହିଲେ, ତୁ ଯଦି ଯାଉଛୁ ପୁରୀ ତାହେଲେ ଗୁଆ ଆଉ ନିମନ୍ତ୍ରଣ କାର୍ଡ ନେଇଯିବୁ, ଜଗନ୍ନାଥଙ୍କୁ ଦବୁ। ଇଏ କହିଲେ ଦେଇ ତାପରେ ନଡ଼ିଆ ଦେଇଥିଲେ ବି ଆମେ ନେଇକି ଆସିଲୁ। ଦେଇ ଇଏ କହିଲେ ତମେ ନେଲ ଯେ ଏତେ ଭିଡ଼ କେମିତି ଆଣିଲ, ଦେଇପାରିବ କି ନାହିଁ, କୋଉଠି ଦବ ଗୁଆ, କୋଉଠି ଦବ କାର୍ଡ, କୋଉଠି ଦବ? ମୁଁ କହିଲି ହଉ, ଜଗନ୍ନାଥ ମନ୍ଦିରକୁ ଆସିଗଲେଣି ମାନେ ପହଞ୍ଚିଗଲାଣି ମାନେ କାର୍ଡ ଗୁଆ ଜଗନ୍ନାଥଙ୍କୁ ପହଞ୍ଚିଗଲେ ବୋଲି ଭାବ, ତାଙ୍କ ପାଖରେ ପହଞ୍ଚିଗଲା ବୋଲି ଭାବ। ଦେଇ ତାପରେ ମୁଁ ସେ ଭାବୁଥାଏ, ମୁଁ କହିଲି ସତରେ ଠାକୁରଙ୍କ ପାଖକୁ ପହଞ୍ଚେଇ ପାରିବିନି ବୋଧେ, ଆଉ ଏଇଠି ରଖିଦେବି ନହେଲେ ଗରୁଡ଼ଙ୍କ ପାଖରେ। ତାପରେ ଜଣେ ଆସିଲେ, କହିଲେ ଆଜ୍ଞା ନିମନ୍ତ୍ରଣ କରିବେ କି ଠାକୁରଙ୍କୁ? ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ମୁଁ ଭାବି ପାରିଲିନି କେମିତି ସେ ଜାଣିଲେ। ମୁଁ ତ ପଲି ଭିତରେ ରଖିଛି, ମୁଁ ଜାଣି ଦେଖା ବି ଯାଉନି କାର୍ଡ, କେମିତି ସେ ଜାଣିଲେ? ତାପରେ କହିଲେ ମୁଁ ପୂର୍ବରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଥିଲି, ଆଉ ମୋତେ ଦିଅନ୍ତୁ। ଦେଖି ଇଏ କହିଲେ କେତେ ପଇସା ନେବେ? କହିଲେ ପଇସା ମୋତେ ଦେବେ ଆପଣ? କ'ଣ ପଇସା ମୋତେ ଦେବେ କହିଲେ। ଦେଖି ମୁଁ କହିଲି, ମୁଁ ଆଙ୍କୁ ଟିକେ ଠାରି ଦେଇକି ମୁଁ ଗୁଆ ନା ମୁଁ କାର୍ଡ଼ଟା ଦେଲି। ତାପରେ କହିଲେ ମା ଗୁଆଟା ଭିତରେ ଅଛି, ଦେଲେନି। ମୋତେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଆଜ୍ଞା। ତାପରେ ଗୁଆ କାର୍ଡ଼ ନେଇକି ଗଲେ, କିଛି ସମୟ ପରେ ଗୁଆ ଆଣିକି ମୋତେ ଦେଲେ, କହିଲେ ଏଇ ଗୁଆ ନେଇକି ମଙ୍ଗଳ ସବୁ ଗୁଆ ଭିତରେ ମିଶେଇକି ବାଣ୍ଟିବ। ମୋତେ ସେଇଟା ଆଜ୍ଞା ମୁଁ ଭାବିନଥିଲି, ମାନେ ଠାକୁର, ମୁଁ ଭାବିଲି ଯେ ନିହାତି ଠାକୁର ମାନେ ଅନୁଭବରେ ଅଛନ୍ତି ନିହାତି। ଯିଏ ସତରେ ଭାବିବ ଅନ୍ତରରୁ ଠାକୁରଙ୍କୁ ସେ ପାଇବ, ଜଗନ୍ନାଥଙ୍କୁ ସେ ନିହାତି ପାଇବ।
ହଉ, ଆପଣ ପାଇଛନ୍ତି ଜଗନ୍ନାଥଙ୍କ ଅନୁଭବ, ସାକ୍ଷାତ ଜଗନ୍ନାଥଙ୍କୁ ବି ପାଇଛନ୍ତି, ଏ ଭାବ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି। ପ୍ରକୃତରେ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ଯେମିତି କହିଲେ ଭକ୍ତା ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲି, ସେମାନେ କେମିତି ଜାଣିବେ ବ୍ୟାଗ ଭିତରେ ଗୁଆ ଅଛି, କାର୍ଡ଼ ଅଛି ବୋଲି? ଏସବୁ ମହାପ୍ରଭୁଙ୍କର ଲୀଳା, ଯେଭଳି ଭାବରେ ଲୀଳା ଭକ୍ତମାନେ, ସାଧାରଣ ଭକ୍ତ ଆସି ଶ୍ରୀମନ୍ଦିରରେ ଅନୁଭବ କରୁଛି ମହାପ୍ରଭୁ ଜୀବନ୍ତ ଭାବରେ ବୁଲୁଛନ୍ତି। ଏ ଅନୁଭବ ଦେବା ପାଇଁ କେବଳ ଭକ୍ତଙ୍କୁ, ଆରେ ମୁଁ ଶ୍ରୀମନ୍ଦିର ଭିତରେ ମୁଁ ରହିଛି, ଆପଣମାନେ ଆସନ୍ତୁ। ମହାପ୍ରଭୁଙ୍କର ଇଏ ଭାବକୁ ଯିଏ ବୁଝି ଯାଇଛି, ସେ କ୍ଷେତ୍ରକୁ ଆସିବା ଆଉ ବସି ନଥାଏ, କ୍ଷେତ୍ରକୁ ଆସିବା କଥା ଚିନ୍ତା କରିଥାଏ। ଆସନ୍ତୁ, ସେଇ କ୍ଷେତ୍ରକୁ ଆସିକି ଅନୁଭବ କରିଥିବା ଭକ୍ତ ଭକ୍ତାମାନେ ହିଁ ଆମ ସହିତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା।
କୋଉଠୁ ଆସିଛନ୍ତି?
କଟକରୁ।
ଦର୍ଶନ ସବୁ ସରିକି ଆସୁଛନ୍ତି ନା ଯିବେ?
ଆଜ୍ଞା, ଯିବୁ। ଏବେ ଆସି ପହଞ୍ଚିଲୁ, ଯିବୁ ଏବେ ଦର୍ଶନ ପାଇଁ ପ୍ରଭୁଙ୍କର।
ଆଜି ଏକାଦଶୀ ବୋଲି ଜାଣିଛନ୍ତି?
ଆଜ୍ଞା, ମୋ ସ୍ୱାମୀ କରନ୍ତି, ମୁଁ ପାଳନ କରେ। ଅରୁଆ ନ ଖାଏ ନା, କିନ୍ତୁ ଆଇଁଷ ଖାଏ ନା, ପାଳନ କରେ। ମୋର ଦେହ ଖରାପ ଯେହେତୁ ମୁଁ ତ କରିପାରେ ନା, କିନ୍ତୁ ସ୍ୱାମୀ କରନ୍ତି।
ଜଣେ କଲେ ତ ଦୁଇ ଜଣ ପୁଣ୍ୟ ପାଇବେ।
ଆଜ୍ଞା।
ହଉ, ଆଜି ପୁତ୍ରଦା ଏକାଦଶୀରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଗରୁ ତ ଆସିଥିବେ?
ବହୁତ ଥର, ଅନେକ ଥର ଆସିଛି।
ଅନେକ ଥର କାଳିଆଙ୍କ ପାଖକୁ ଆସନ୍ତି, ଏତେ ଥର କାହିଁ ଆସନ୍ତି?
ଭଲ ଲାଗେ, କେଜାଣି କାହିଁକି ସେ ଟାଣି ଆଣନ୍ତି ତାଙ୍କ ପାଖକୁ, ଚାଲି ଆସୁ।
ଆସିବାର ଉତ୍ତର ଆପଣଙ୍କ ପାଖରେ ନାହିଁ?
ଆସିବାର ଉତ୍ତର ମୋ ପାଖରେ ନାହିଁ।
ମଣିଷ କୌଣସି ଉତ୍ତର ତା ପାଖରେ ନଥାଏ, ସବୁ ପ୍ରଭୁଙ୍କ ପାଖରେ ପ୍ରଶ୍ନ, ପ୍ରଭୁ ହିଁ ପ୍ରଶ୍ନ, ପ୍ରଭୁ ହିଁ ଉତ୍ତର। ତେଣୁ ସିଏ ସମସ୍ତଙ୍କୁ ଆକର୍ଷିତ କରନ୍ତି। ଆପଣ ଅନୁଭବ କ'ଣ ରଖିଛନ୍ତି ଅନ୍ତର ଭିତରେ?
ଅନୁଭବ କହିଲେ ମୋର ତ ଅନେକ ଅଛି, କିନ୍ତୁ ସବୁଠାରୁ ବଡ଼ ଅନୁଭୂତି ଥରେ ଭଉଣୀ ଭିଣେଇ ଆମେ ଏମିତି ପରିବାର ସହ ଆସିଥିଲୁ। ଏତେ ଦଳା ଚକଟା ଠେଲା ପେଲା ଭିତରେ ଯାଇଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେବଳ ମନ ଭିତରେ ଗୋଟିଏ ଥିଲା, ଆଶା ଥିଲା, ଇଚ୍ଛା ଥିଲା, ପ୍ରଭୁ ତୋତେ କେମିତି ମୁଁ ଟିକେ ଖୋଲାରେ ଭଲରେ ମନ ଭରି ଦର୍ଶନ କରେ। ଏତେ ଠେଲା ପେଲାରେ ଯେତେବେଳେ ଯାଇଛୁ ଭିତରକୁ, ଭିତରକୁ ପଶିଲା ବେଳକୁ ଛୋଟ ପିଲା ଆମର, ତାପରେ ପିଲା ଏତେ ଠେଲା ପେଲା ହେଲେ ପିଲା କାନ୍ଦିଲେ, ମୋ ଝିଅ ଅଣନିଶ୍ୱାସୀ ହେଇଗଲା। ମୁଁ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ବୋଇଲି, ପ୍ରଭୁ ମୁଁ ଏଇଠୁ ଦର୍ଶନ କରି ପଳାଉଛି, ଆଉ ଭିତରକୁ ଯାଇପାରିବିନି, ତୋତେ ଭଲରେ ମୁଁ ଆଜି ଦେଖିପାରିବିନି, ଆଉ ଯେଉଁ ଆଶା କରି ଆସିଥିଲି ଆଉ ସେଇ ଆଶାଟା ମୋର ପୂରଣ ହେବନି। ଏତିକି କହିକି ମନ ଦୁଃଖରେ ଠେଲା ପେଲା ହେଇ ଯାଉଛି, ତଥାପି ପିଲାକୁ ଧରିଛି, ଆଶା ଅଛି ଯେ ନାଇଁ କାଳେ ହେଇଯିବ, କାଳେ ପ୍ରଭୁଙ୍କୁ ଟିକେ ଖୋଲା ଦର୍ଶନ କରି। ଏମିତି ଠେଲା ପେଲା କରି ପ୍ରଭୁଙ୍କୁ ଯେତେବେଳେ ଯାଇକି ତାଙ୍କ ସେଜ ପାଖରୁ ଦର୍ଶନ କରିକି ଫେରୁଛି, ହଠାତ୍ ଏମିତି ଚମତ୍କାର ହେଲା ପ୍ରଭୁଙ୍କର, ମାନେ ମୁଁ କିଛି କ୍ଷଣ ପାଇଁ ନିଜକୁ ବି ଆମେମାନେ ବିଶ୍ୱାସ କରିପାରୁନୁ। 10 ମିନିଟ୍ ଭିତରେ ମାନେ ମନ୍ଦିର ଭିତରେ, ମୋ ଜୀବନରେ ମୁଁ କେବେ ଏତେ ଥର ଆସିଛି ଦେଖିନି ଯେ ମନ୍ଦିର ଭିତରେ ଏମିତି ଫାଙ୍କା ହେଇଯିବାର। କେବଳ ପଣ୍ଡା କିଛି ଜଣ ଆଉ ଆମେ ଆମ ପରିବାର ଭାଇ ଭଉଣୀ ଛୋଟ, ଆଉ ଅତି ବେଶୀରେ 2-4 ଜଣ ଭକ୍ତ ଯଦି ଥିବେ ତା ଭିତରେ ଥିବେ। ଆମେ ଏତେ ସମୟ ଛିଡ଼ା ହେଇ ଦର୍ଶନ କଲୁ। ମନ୍ଦିର ଭିତରେ ପ୍ରଭୁଙ୍କୁ ଗୋଡ଼ ତଳେ ପଡ଼ି ସମସ୍ତେ ଲମ୍ବ ହେଇ ପଡ଼ିଗଲୁ, ଦର୍ଶନ କରୁଛୁ, ବୁଲୁଛୁ ତା ଭିତରେ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ଦେଖି 10-15 ମିନିଟ୍ କଟିଗଲାଣି। ମୁଁ ଭାବୁଛି ମନେ ମନେ, ପ୍ରଭୁ କାଳିଆ ଆଜି ଏମିତି କ'ଣ ଡୋରି କଲୁ, ଆଜି ତ କେହି କହୁନାହାନ୍ତି ଯା ବୋଲି। ସେ ଜଣେ ପଣ୍ଡା ଭାଇ କହିଲେ ଆଉ ଦେଖିବ, ମନ ଶାନ୍ତି ହେଲା ଦେଖିକି। ମୁଁ କହିଲି ମନ ତ ଭରୁନି, କିନ୍ତୁ ମୁଁ ଆଜି ପାଇଁ ମୋ ମନଟା ଭରିଗଲା, ପ୍ରଭୁ ଏତିକି ଦୟା କଲେ, ଆଜି ପୁରା ଫାଙ୍କା କଲ, ଏମିତି କ'ଣ ଦୟା କରିପାରିବ? ଏମିତି ଭାବୁଥାଏ, ମନରେ ବାରମ୍ବାର ପ୍ରଶ୍ନ ଆସୁଥାଏ। ମୋ ଭଉଣୀ କହିଲା କ'ଣ ହେଲା ଆଜି ଏମିତି ଚମତ୍କାର ପ୍ରଭୁ କଲେ? ମୁଁ କହିଲି ତା ଲୀଳା ଆମେ ଜାଣିନେ, ସେ କ'ଣ କେତେବେଳେ କରିବ ଆମେ କିଛି ବି କହିପାରିବାନି। ଏମିତି କରି ନାନୀ ଭଉଣୀ ମାନେ ଭାଇ ଭଉଣୀ ସମସ୍ତେ ସେଇଠି କାନ୍ଦି ପକେଇଲୁ, ପ୍ରଭୁଙ୍କୁ ମନ ଭରି ଦର୍ଶନ କରିକି ଘରକୁ ଫେରିଲୁ। ଆଉ କିଛି
ପ୍ରକୃତରେ ଜଗନ୍ନାଥଙ୍କର ଚମତ୍କାରିତା ଯିଏ ଦେଖାଏ, ଯିଏ ଦେଖେ, ସେ ନିଶ୍ଚିତ ଭାବରେ ଆଖିରୁ ଲୁହ କାଢ଼ି ଦେଇଥାଏ।
ଆଜ୍ଞା।
ଆପଣ ଏତେ ଗହଳି ଭିତରେ ହଠାତ୍ ଏଭଳି ପରିସ୍ଥିତି ହବ,
ଚମତ୍କାର ମୋ ଜୀବନରେ ଏପର୍ଯ୍ୟନ୍ତ 40 ବର୍ଷ ଭିତରେ ମୁଁ କେବେ ଦେଖିନି। କାଳିଆ ପାଖକୁ ବହୁତ ଥର ଆସିଛି, କିନ୍ତୁ କେବେ ବି ଦେଖିନି ମନ୍ଦିର ଭିତର। ଆପଣ ବିଶ୍ୱାସ କରିବେ, ଆମେ ଅତି ବେଶୀରେ 10-15 ଜଣ ମଣିଷ ଅଛୁ, ତା ଭିତରେ କାଳିଆ ପାଖରେ ଏତେ ଠେଲା ପେଲାରେ ଏତେ ଫାଙ୍କା ହେଇଯିବ, ହଠାତ୍ କି ଏମିତି ଚମତ୍କାର ହବ, ମୁଁ କେବେ ବି ଏପର୍ଯ୍ୟନ୍ତ ବି ଆମେ ବିଶ୍ୱାସ କରିପାରୁନୁ। ସେଦିନ ଭାବିଲେ ବି, ଯେବେ ବି ମୁଁ ଭାବେ, ଭାରି ନିଜକୁ ଏ ଲାଗେ କି ଦୟା ପ୍ରଭୁଙ୍କର ଅଛି, ଏତିକି ଦୟା କରିଛନ୍ତି, ଆମେ ଖାଲି ଆସି ତାଙ୍କୁ ଟିକେ ଦେଖିପାରୁଛୁ, ସେତିକି ଦରକାର, ଆଉ କିଛି ମୋର ଦରକାର ନାହିଁ।
ଦର୍ଶନ ପାଇଁ ମନର ବ୍ୟାକୁଳତା ରହିଛି। ମହାପ୍ରଭୁଙ୍କର ଚମତ୍କାରିତା ମନ୍ଦିର ଭିତରେ ଆପଣ ଅନୁଭବ କଲେ, ପୁଣି କହୁଛନ୍ତି ଦର୍ଶନ କରିବି, ମନ ପୁରୀ ଦର୍ଶନ କରିବି, ମନ ଭରି ଦର୍ଶନ କରିବି। ଟିକିଏ ଦର୍ଶନ କଲେ ହବନି?
ନା, ଟିକେ ଦର୍ଶନ କଲେ ହବନି, ତାକୁ ଯେତେ ଦେଖୁଥିଲେ ମନ ଭରିବନି। ତେଣୁ କ'ଣ କରିବା, ଆମେ ତ ଆସୁଛେ କେବଳ ଟିକେ ଦେଖିବା ପାଇଁ ନା, ତାକୁ ଯଦି ମନ ଭରି ଟିକେ ଦର୍ଶନ ନ କଲେ ଆଉ କ'ଣ ଲାଭ ଅଛି? ତେଣୁ ମୁଁ ବି ଚାହେଁ ଯେତେବେଳେ ବି ଆସେ ଖାଲି ପ୍ରଭୁଙ୍କୁ ଟିକେ ତୋତେ ଖାଲି ଟିକେ କାଲି ଟିକେ ମନ ଭରି ଟିକେ ଦେଖା, ଫାଙ୍କାରେ ଟିକେ ଦେଖ, ମୁଁ ଏମିତି ଟିକେ ଦେଖି ଦେଇକି ପଳେଇବି, ସେତିକିରେ ମୋ ମନ ଭରେ ନାହିଁ।
ହଉ, ଦର୍ଶନର ଭାବ ସେମିତି ଯୋଡ଼ିକି ରଖନ୍ତୁ, ମହାପ୍ରଭୁ ଏମିତି ଆପଣଙ୍କୁ ଡାକନ୍ତୁ, ପୁଣି ଏକାଦଶୀରେ ଆସିଛନ୍ତି ଦର୍ଶନ କରି ସେଇ ସୁଖ ସେଇ ଶାନ୍ତି ପାଆନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ବିଗ୍ରହ ଏଭଳି ଭାବରେ ମହାପ୍ରଭୁଙ୍କର ବିଗ୍ରହ ଯେତେବେଳେ ଦର୍ଶନ କରିବା ପାଇଁ କି ଅଭିଳାଷ ରଖିବେ, ଦର୍ଶନ କରିବାକୁ ଆସିବେ, ସମ୍ମୁଖ ଭାଗରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେତିକି ବେଳେ ଆଖି ପୁରିଯାଏ, ମନ ପୁରିଯାଏ, ପେଟ ପୁରିଯାଏ, ଆତ୍ମା ପୁରିଯାଏ, ସବୁକିଛି ପୁରିଲା ପୁରିଲା ଅନୁଭବ ହୁଏ ଯେ ପର୍ଯ୍ୟନ୍ତ ଦର୍ଶନର ବା ପ୍ରଭୁଙ୍କର ଦର୍ଶନ ନ ମିଳିଥାଏ। ଯେଉଁଠି ପ୍ରଭୁଙ୍କର ଦର୍ଶନ ମିଳିଯାଏ, ସବୁ ପେଟ ପୁରିଯାଏ, ଆତ୍ମା ପୁରିଯାଏ, ମନ ପୁରିଯାଏ, ଆଖି ପୁରିଯାଏ। ସେଇ ଭାବ ନେଇକି ସମସ୍ତେ ଆସିଥାନ୍ତି। ଇଏ ପୂର୍ଣ୍ଣର କ୍ଷେତ୍ର, ପୁରୀର କ୍ଷେତ୍ର। ଯେଉଁ ମହାପ୍ରଭୁ କହିଛନ୍ତି ମୋର କ୍ଷେତ୍ର ନାଁ ହେଉଛି ପୁରୀ, ସମସ୍ତ ଭାବକୁ ଏଇଠି ସେ ପୂର୍ଣ୍ଣ କରିକି ରଖିଥାନ୍ତି, ସମସ୍ତଙ୍କୁ ସେ ବାଣ୍ଟିଥାନ୍ତି। ଆସନ୍ତୁ, ସେ ବାଣ୍ଟିବାରୁ କିଏ ପାଇଯାଉଛି, କିଏ ପୁଣି ନ ପାଉଛି। ନ ପାଇବା ଲୋକ କମ୍ ଥାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ନାୟକ। ସନ୍ତୋଷ କୁମାର ନାୟକ।
କେଉଁଠୁ ଆସିଛନ୍ତି?
କଟକରୁ।
କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସବୁବେଳେ ତ ଅନେକ ବାର ଆସିଥିବେ, ଆଜିର ଦର୍ଶନର କାଲିଠାରୁ ପ୍ରୋଗ୍ରାମ କିଛି କଲେ ଯେ ଯିବା ଏକାଦଶୀକୁ?
ଆଜ୍ଞା, ମୋର ସାଙ୍ଗ ବି ଆସିଛନ୍ତି 4 ଜଣ। ଆମର ଗୋଟିଏ ଇଲେକ୍ଟ୍ରୋନିକ୍ସ ଗୋଷ୍ଠୀ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଗୋଷ୍ଠୀ ଆମର ସବୁ ଆସୁ ସାଙ୍ଗ ହେଇକି। ମୋର ଗୋଟିଏ ଅନୁଭୂତି ସାର୍ ଅଛି। ଅନୁଭୂତିଟା ହେଲା, ଆମେ ମାସେ 2 ମାସ ତଳେ ଗୋଟେ ବଡ଼ ଏକାଦଶୀ ଦିନ ପୁରୀ ଆସିଥିଲୁ, 12 ଜଣ ସାଙ୍ଗ କଟକରୁ। ଆସିଲା ଭିତରେ ଆମେ ସବୁ ଦର୍ଶନ କରିସାରିକି ଯେତେବେଳେ ଆମେ ଗଲୁ ଅଭଡ଼ା ଆନନ୍ଦ ବଜାରକୁ ଅଭଡ଼ା ଖାଇବା ପାଇଁ, ଅଭଡ଼ା ନେଇକି ସମସ୍ତେ ବସିକି ସାଙ୍ଗମାନେ ସବୁ 2 ଜଣ ଲେଖା ଖାଉଛନ୍ତି। ମୁଁ ଜଲ୍ଦି ଖାଇଦେଲି। ଖାଇଦେଇକି ଧୁଆ ଧୁଇ ହେଇକି ତାଙ୍କ ପାଇଁ ସେ ଯେଉଁ ଗଡ଼ୁରେ ପାଣି ନେଇକି ପିଇବାକୁ ଦେଉଥିଲି। ସେ ଜଷ୍ଟ ଉଠୁଛି, ସେ ଯେଉଁ ଆନନ୍ଦ ବଜାର ଉଠାଣି ଗୋଟେ ସ୍ତ୍ରୀ ଲୋକ, ମୋଟି ହେଇକି ଜଣେ ସ୍ତ୍ରୀ ଲୋକ, ସେ ମୋତେ ଡାକିଲେ, ଏଇ ଶୁଣୁ, ଖାଇବାକୁ ମିଳିବ? ମୁଁ ସାର୍ ଭାବିଲି ମୁଁ ତ ପାପି ବୋଧେ। ମୁଁ ଭାବିଲି, ମୁଁ କହିଲି ଖାଇବା ତ ଆମେ ସବୁ ଖାଇସାରିଲୁଣି। ମୁଁ କହିଲି ଖାଇବା ତ ସରିଗଲାଣି। ମୋତେ କହିଲେ ଏତେ ବଡ଼ କାଳିଆର ଗୋଟେ ଦରବାର, ଖାଇବା କ'ଣ ସରିଗଲାଣି? ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ତୁ ଆଣିକି ଦେ। ମୁଁ ସେଠୁ ତଳକୁ ଦୌଡ଼ିକି ପଳେଇଲି। ମୋତେ ପୁଣି ଡାକିଲେ, ଶୁଣୁ, ତରତର ହେଇ କ'ଣ ଦୌଡ଼ୁଛୁ, ଆଜି କ'ଣ ଜାଣିନୁ? ମୁଁ କହିଲି ମା ମୁଁ ଜାଣିନି, ଆଜି ଏକାଦଶୀ, ବଡ଼ ଏକାଦଶୀ, ଆଜି ଅନ୍ନ ଖାଆନ୍ତିନି। ମୁଁ ଆଉ କ'ଣ ଖାଇବେ ମା? ନା ମୋ ମାଲପୁଆ ଟିକେ ଆଣିବୁ ଯା। ପୁଣି ଦୌଡ଼ିକି ପଳେଇଗଲି। ପୁଣି ଡାକିଲେ, ଏ ଶୁଣ, ତୁ ଖାଲି ନ ଶୁଣି କଥା ତରତର ହେଇ କାହିଁ ପଳଉଛୁ? ମୁଁ କହିଲି ମାସୁ କହୁନାହାନ୍ତି କ'ଣ? ନା ତାକୁ ଯାଇ କହିବୁ ଗରମ ମାଲପୁଆ ଦେବ, ଭିତରୁ କାଢ଼ିକି ଦେବ। ମୁଁ କହିଲି ହଉ ଠିକ୍ ଅଛି। ଗଲି, 2ଟା ମାଲପୁଆ କିଣିକି ଆଣିକି ଦେଲି, ମାସି ଖାଇଲେ ବସିକି। ତାପରେ ମୋ ସାଙ୍ଗମାନଙ୍କୁ 2 3 ଜଣ ସାଙ୍ଗକୁ କହିକି ଆସିକି ଖୋଜିଲା ପରେ ଆମେ ଆଉ ପାଇଲୁନୁ। ହୁଏତ ପ୍ରଭୁଙ୍କ ଲୀଳା ହେଇଥାଇପାରେ। ତାପରେ ଆମେ ତ ସବୁ ଏକାଦଶୀରେ ବି ଆସୁଛନ୍ତି।
ଗୋଟେ ଏକାଦଶୀର ମହାପ୍ରଭୁଙ୍କର ଅନୁଭବ ଆପଣ ପାଇଲେ ମନ୍ଦିର ଭିତରେ। ଆପଣ ଏକାଦଶୀ କେତେଟା ଏକାଦଶୀ କରୁଛନ୍ତି ଏବଂ କେବେଠୁ ଏକାଦଶୀ ବ୍ରତ କଲେ?
ନାଇଁ, ମୁଁ ସାର୍ ଏକାଦଶୀ କରେନି, କିନ୍ତୁ ଏକାଦଶୀରେ ମୋର ଜଣେ ସାଙ୍ଗ ଅଛନ୍ତି, ଯେଉଁ ଆମର ଯିଏ ମୁଖ୍ୟ ସାଙ୍ଗ 4 ଜଣ ଆସିଛନ୍ତି, ଆପଣ ଅନୁମତି ଦେଲେ ବି ତାଙ୍କୁ ଟିକେ ଡାକିପାରିବେ, ଏଇଠି ଠିଆ ହେଇଛନ୍ତି ପଛରେ। ତେଣୁ ସିଏ ଡାକନ୍ତି ଏକାଦଶୀରେ ଚାଲ ପୁରୀ ଯିବା। ତାଙ୍କ ଆଶୀର୍ବାଦ, ତାଙ୍କର ଇଏ ଯୋଗୁରୁ, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁରୁ ଆମେ ପୁରୀ ଆସିପାରୁଛୁ। ମୁଁ ଏକାଦଶୀ କରେନି ସାର୍, ମିଛ କହେନି, କିନ୍ତୁ ଏକାଦଶୀ କରେନି, କିନ୍ତୁ ପ୍ରଭୁଙ୍କ ଲୀଳା କିନ୍ତୁ ଦର୍ଶନ କରିବାକୁ ଆସୁ।
କିନ୍ତୁ ପ୍ରଭୁଙ୍କ ଦ୍ୱାରା ସତ କହିବା ପାଇଁ ଅଭ୍ୟାସ କରନ୍ତୁ।
ଆଜ୍ଞା ନିଶ୍ଚିତ। ମୁଁ ଏକାଦଶୀ କରେନି, ଭକ୍ତି ମନ୍ଦିର ଯାଏନି। ମୋତେ ବି ଲୋକ କହନ୍ତି ତୁ ମନ୍ଦିର ଯାଉନୁ, ପୂଜା ନାହିଁ, ପାଠ ନାହିଁ, ସାର୍ କାଳିଆ ପାଖକୁ। ମୁଁ ବି ଜାଣିନି କାହିଁକି କାଳିଆ ଏତେ ଥର ବି ଡାକୁଛି, ମୁଁ କାହିଁ ଜାଣିପାରୁନି। ତାଙ୍କ ଡୋରି, ତାଙ୍କ ଲୀଳା ପ୍ରଭୁ, ଆଉ କିଛି ନୁହଁ।
ବାସ୍ତବରେ ଇଏ ଭକ୍ତ ତାଙ୍କର ଅନୁଭୂତି କହୁଛନ୍ତି, ମୁଁ ବିଶ୍ୱାସ କରେନି, କାଳିଆକୁ ନମସ୍କାର ହୁଏନି, ଭକ୍ତିଭାବ ମୋର ନାହିଁ, ତା ସତ୍ତ୍ୱେ ମୋତେ ମହାପ୍ରଭୁ ଡାକୁଛନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣଙ୍କର ଆଧ୍ୟାତ୍ମିକ ମାର୍ଗ ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ତା ସତ୍ତ୍ୱେ ବି ମହାପ୍ରଭୁ ଆପଣଙ୍କୁ କେମିତି ଡାକୁଛନ୍ତି?
ମୁଁ ତ କହିପାରିବିନି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଭକ୍ତି ମାନେ ମୁଁ ମୋ ବାପା ମାଆଙ୍କ ସେବା କରେ, ମୁଁ ଗୁରୁଜନଙ୍କ ଭକ୍ତି କରେ, କାହା ମନରେ ଦୁଃଖ ଦିଏନି, କଷ୍ଟ ଦିଏନି। ମୁଁ ଜାଣିଛି ଏତିକି ହିଁ ପ୍ରଭୁଙ୍କ କର୍ମ। ଖାଲି ମନ୍ଦିର ଗଲେ କି ଠାକୁରଙ୍କୁ ପୂଜା କଲେ ଯେ ଠାକୁର ଆମକୁ ଆଶୀର୍ବାଦ ଦେବେ ତା ନୁହଁ। ଆମର କିଛିଟା ଯେଉଁ କର୍ମ ଅଛି, ମୋ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ମୋ ପରିବାରକୁ ଭଲ ପାଏ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରୁଛି, ତାଙ୍କୁ ଭଲ ପାଉଛି, ତାଙ୍କ ପାଖରେ ଅଛି। ତେଣୁ ମୁଁ ଭାବେ ସିଏ ବୋଧେ ସବୁଠୁ ମୋର ବଡ଼ ଅନୁଭୂତି, ପ୍ରଭୁଙ୍କର ସେଇଟା ବୋଧେ ଆଶୀର୍ବାଦ ଅଛି। କେବଳ ଲୋକ ଦେଖାଣିଆ ମନ୍ଦିର ଯାଇ ଠାକୁର ପୂଜା କରି ଭୋଗରାଗ କରିକି ଘରକୁ ଫେରିକି ଯଦି ଘରେ ଅଶାନ୍ତି ହେବେ ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ମୁଁ ପ୍ରଭୁକୁ ଏଇ ଗୋଟିଏ ଥର ଡାକୁଛି, ପ୍ରଭୁ ମୋ ପ୍ରତି ଆପଣଙ୍କର ଏତେ ଡୋରି ଲାଗୁଛି, ଯାହାକି ମୁଁ ନିଜକୁ ନିଜେ ବି ମାନେ କ'ଣ କହିବି ପ୍ରଭୁଙ୍କୁ, ଆଉ କିଛି ଭାଷା ବି ନାହିଁ କହିବାକୁ। ଏତେ ମୋତେ ଖୁସି ଲାଗୁଛି ଆଜ୍ଞା ଯେ ପ୍ରତି ଏକାଦଶୀ ସଂକ୍ରାନ୍ତି ସେ ଯାହା ମାଧ୍ୟମରେ ହେଲେ ବି ଆମେ ଆସୁଛୁ। ମୁଁ ସେ ଜଣ ଲୋକଙ୍କୁ ଡାକିବାକୁ ଚାହୁଁଛି, ମୋର ଯିଏ ଯାହା ପାଇଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଭକ୍ତ ନୁହନ୍ତି ବୋଲି ସ୍ୱୀକାର କରୁଛନ୍ତି, ଏଇ ଭାବ ମହାପ୍ରଭୁଙ୍କ ସହିତ ଥାଉ କି ପ୍ରାରବ୍ଧର କିଛି କର୍ମ, ନହେଲେ ଆପଣ କହୁଛନ୍ତି ମୋର ଭାବ ନାହିଁ, ଭକ୍ତି ନାହିଁ। ଭାବ ଭକ୍ତି କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, କେହି ମାପି ପାରିବେ ନାହିଁ। ଭକ୍ତି କେତେ ଗୋଟିଏ ଠାକୁର ଜଗନ୍ନାଥ ମାପିଦେବେ, ୟାର ହୃଦୟରେ ଏତିକି ଭକ୍ତି ଅଛି ସେ ଜାଣିଦେବେ। ହଉ, ନ ଜାଣିକି ବି ପ୍ରଭୁଙ୍କର କୃପା ଆପଣ ପାଉଛନ୍ତି।
ସେଇ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ହିଁ ଭଗବାନ ସହିତ ତାଙ୍କର ଲୀଳା ସମ୍ପର୍କ ଯୋଡ଼ିଥାନ୍ତି। କିଏ ଭକ୍ତ, କାହାକୁ କହିବା ଭକ୍ତ ବୋଲି? ପ୍ରକୃତରେ କିଏ ଭକ୍ତ ସିଏ ଜାଣିଛନ୍ତି। କାରଣ ଜଣେ ଭକ୍ତ ଆସିଲେ ଅନୁଭୂତି କହିବାକୁ କହିଲେ, ମୋର ଆସିବାକୁ କ୍ଷେତ୍ରକୁ ଇଚ୍ଛା ନୁହେଁ, ପ୍ରଭୁଙ୍କୁ ମୁଁ ଭକ୍ତି କରେ ନାହିଁ, ପ୍ରଣାମ କରେ ନାହିଁ, ତା ସତ୍ତ୍ୱେ ଭଲ ମନ୍ଦ ଦିନ ଏକାଦଶୀ ବ୍ରତଠୁ ଆରମ୍ଭ କରି କାହା ମାଧ୍ୟମରେ ପ୍ରଭୁ ମୋତେ ନେଇ ଆସୁଛନ୍ତି।